ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମର ଏନଗେଜମେଣ୍ଟ ସରିଗଲା, ରଜ ବି ପଳେଇଲା, ତ ଆମେ ପାୱାର ଫିଲ୍ମ ଦେଖିବାକୁ ଯାଇପାରିଲୁନି, ସେଇଥିପାଇଁ ସବୁ କିଛି ସରିଲା। ଆଜି ଆମେ ଯାଉଛୁ ପାୱାର ଦେଖିବା ପାଇଁ ଯାଉଛୁ। ମୁଁ, ପୁଷ୍ପ ବାବୁ, ବହୁ ପିଲା, ଆମେ ତିନି ଜଣ ଯାଉଛୁ। ମୋତେ ଖାଲି ସେ ଗୀତଟା ଖାଲି ଲାଲ ଟହ ଟହ ଖାଲି ଶୁଣିବାର ଅଛି। ତୁ ଯାଇଯିବୁ? ତୁ ବି ତ ଯାଇନୁ, ପାୱାର ଯାଇନୁ। ତ ଆମେ ପାୱାର ଯାଉଛୁ।
ଏଠି 600 700 ଭଳିଆ ପଡ଼ିବ।
କୋଉଠି ବା? ସେଠି?
ସେଠି ତ ନାହିଁ ଟିକେ।
ତ ଆମେ ଯାଉଛୁ, ତିନି ଜଣ ଯାଉଛୁ ଏଇନା ଏସ୍ପ୍ଲାନେଟ୍ ଯାଉଛୁ, ସିନେପୋଲିସ୍। ସେଠି ଦେଖିବା ବସିକିନା। କେତେଟା ଶୋ ଅଛି ସାଙ୍ଗ? ସାଢ଼େ ଗୋଟେ, 1:25।
1:16।
ଏବେ ହେଇଗଲାଣି 1:16 ହେଇଗଲାଣି। ଏଇଠି ତ ପାଖରେ ଆମେ ରସୁଲଗଡ଼ ପହଞ୍ଚି ଗଲୁଣି। ଯେବେଠୁ ଆମର ନୂଆ ସିଏମ୍ ମାନେ ଶପଥ ଗ୍ରହଣ କରିଥିବା ନୂଆ ସିଏମ୍ ଆସିଛନ୍ତି, ମାନେ ଭୁବନେଶ୍ୱର ରୋଡ଼ ଗୁଡ଼ା ସବୁବେଳେ ଜାମ୍, ସବୁବେଳେ।
ସାର୍ ବୁଲୁଛନ୍ତି।
ସାର୍ ବୁଲୁଛନ୍ତି।
5 ବର୍ଷ ମୁଁ ଠିଆ ହେବି, ପୁରା ରାସ୍ତା ଖାଲି କରିଦେବି ହେଲା।
5 ବର୍ଷ ଛିଡ଼ା ରାସ୍ତା ଖାଲି କରିଦେବୁ।
ଟୋଟାଲ ଉପରେ କଣ ହେଲା, ଉଡ଼ିବ ଗାଡ଼ି।
ଗାଡ଼ି ନା ଏଇଟା ବା?
ଆଁ?
ଗାଡ଼ି ନା ଏଇଟା ହେଲିକପ୍ଟର ବା?
ସେ ଯାହା ବି ଭାବିପାରିବ, କିନ୍ତୁ ଉଡ଼ିବ ଟୋଟାଲ ଖାଲି।
ଓହୋ, ମାନେ ଦେଖ, ସିଏ ତଳେ ଯିବ ବୋଲି ଲୋକଙ୍କୁ ହେଲିକପ୍ଟର ଗୋଟେ ଗୋଟେ ଦବ ଆଉ ତମେ ସବୁ ଉଡ଼ିକି ଯାଅ।
ମତେ କାଇଁ ଲାଗୁନି ଆ ଘରଟା ନୟାଗଡ଼ ଭଳିଆ।
ଆଉ
ଯାଜପୁର ଆଡ଼େ ଲାଗୁଛି।
ପୂଜା, ତୋ ଘର ଯାଜପୁରରେ ଆଗରୁ ଥିଲା କି ରେ?
ଆଁ?
ଯାଜପୁରରେ ଥିଲା କି ଆଗରୁ?
ଆମର କହିବି ନାହିଁ ନା, କୋଉ ଭାଷାରେ ଦିଟାକୁ ଶୋଧିବି।
ନୟାଗଡ଼ ମାଟି ଛୁଆ ସେ।
ହେଇଗଲେ ସବୁ।
ସାଇ ଏକ୍ସପର୍ଟ, ସାଇ ଏକ୍ସପର୍ଟରେ ମାନେ ଦେଖ, ଏଇ ରସୁଲଗଡ଼ ଲାଇନରେ ଯାହାର ସବୁ ଘର ଅଛି, ବିଶେଷ କରି ଭଡ଼ା ଖାଲି ଲାଗିଛି, ତାଙ୍କ ଭଡ଼ାରେ ଭଡ଼ା ରହୁଛନ୍ତି ସାଇ ଏକ୍ସପର୍ଟ ଝିଅ ଗୁଡ଼ାକ।
ଅସୁବିଧା କଣ?
ଯୋଉ
ନାଇଁ, ଭଲ ଇଏ ହଉଛି ନା।
ନା, ଯୋଉ ରୁମର ଦାମ ଆକ୍ଚୁଆଲି 5000 ଟଙ୍କା, ଯୋଉଠି ପାଞ୍ଚ ଜଣ ରହିବା କଥା, ସେ କଣ କରୁଛନ୍ତି, ସେ ରୁମରେ 10ଟା ବେଡ୍ ପଡିଗଲା।
ତମର ଦେଇଛ ଜାଣିଥିବ।
ମୁଣ୍ଡ ପିଛା 1000, 10,000।
ମୁଣ୍ଡ ପିଛା
5000 ଜାଗାରେ 10,000।
ଆଉ ଗୋଟେ ଏଇଠି ପାଲା ମଣ୍ଡପରେ ଆମର ବେଶୀ ଝିଅ ଗୁଡ଼ା ସବୁ ରହୁଛନ୍ତି, ମାନେ ସାଇ ଏକ୍ସପର୍ଟ ଝିଅ ଗୁଡ଼ାକ।
ଆମର ସାଇ ଏକ୍ସପର୍ଟ ବାଲା ଭଡ଼ା ନାହାନ୍ତି।
ଏସ୍ପ୍ଲାନେଡ୍ ବାଲା।
ଆମର ସବୁ ଏସ୍ପ୍ଲାନେଡ୍ ବାଲା।
ମାନେ ଏଇଠି ଗୋଟେ ବେପାର ଚାଲିବ ଭଲ, କଣ କହିଲୁ, ଗ୍ୟାସ୍ ଦୋକାନ।
ସାଇ ଏକ୍ସପର୍ଟ ପିଲାଙ୍କୁ ରଖୁନ, ଭଲ ଲାଭ ତ।
ନା ନା।
ରଖୁନ, ସାଇ ଏକ୍ସପର୍ଟ ଝିଅ ଗୁଡ଼ାକ ରଖ।
ଆସୁ ଆଉଛି ଆମ ଘରକୁ ରଖିବି।
ଆଁ?
ଆସୁ ଆଉଛି ଆମ ଘରକୁ ରଖିବି।
ସିଏ ଆଉ ଗଲେ ବି କଣ ହବ, ସେ ଟୋଟାଲ ଉପରେ ଆଉ
କଣ ଲାଇସେନ୍ସ ପ୍ରାପ୍ତ?
ଆଉ କିଛି
ଆଉ କିଛି
ଲାଇସେନ୍ସ କ୍ୟାନସଲ ହେଇଗଲା।
ସେ ଏଇଟା ପିନ୍ଧା ହେଇଗଲା ତ।
ତାଙ୍କର ତ କ୍ୟାନସଲ କରିଦେବି ଆଉ।
କଣ କ୍ୟାନସଲ କରିବି?
ମତେ କ୍ୟାନସଲ କର।
ଆପଣ ମାନେ ଖୁସି ତ ବହୁତ ଦିନ ହେବ।
ରାଜେଶ ଯାଉଛି କୁଆଡ଼େ?
ଆକାଶର ଗୋଟେ ଭିଡ଼ିଓଟା ଦେଖୁଥିଲି, ଆକାଶର ଗୋଟେ ଭିଡ଼ିଓଟା ଦେଖୁଥିଲି। ସେ ଅନୁଷ୍କା କହୁଛି କି ଆଚ୍ଛା ଶୁଣ, ଆଚ୍ଛା ଶୁଣ, ମୋ ଘର ଲୋକ, ଆମ ଘର ଲୋକ ମୋ ବାହାଘର ଅନ୍ୟ କୋଉ ଜାଗାରେ ଠିକ କରି ଦେଇଛନ୍ତି। ସିଏ ସେଠୁ କହୁଛି, ବହୁତ ଦିନ ହବ ତମ ଘର ଲୋକ ଦିନରେ ସ୍ୱପ୍ନ ଦେଖୁଛନ୍ତି, ବେଷ୍ଟ ଅଫ ଲକ୍।
କାଲି ଆକାଶ କିନ୍ତୁ ମାନେ ଭଲ ମିମିକ୍ରି କରୁଥିଲା।
ନବୀନ ସାର୍ ନା ବ୍ୟାକ୍ ଷ୍ଟେଜରେ କିଏ ଗୋଟେ କରୁଥିଲେ ବୋଧେ।
ଏଇ।
ମୁଁ କରିଥିଲି ପରା।
ତୁ ନା? ଏ, କାଲି ପୂଜା ମୁଁ ନାଚିନି।
ଷ୍ଟେଜ ଷ୍ଟେଜ ଉପରେ ତଳକୁ ଓହ୍ଲେଇ ପାରୁନଥିଲା।
ମୁଁ ନାଚିନି ପୂଜା।
ଷ୍ଟେଜ ଫେଜ ଫାଡି ପକେଇଛନ୍ତି। ଇଏ କଣ ଏମିତି ଏମିତି କଣ ଗୋଡରେ କରି ପକଉଥିଲେ ଗୋଟେ, ମୁଁ କିଛି ବୁଝିପାରୁନଥିଲି।
ଆରେ ମୁଁ କାଲି ମାଇକେଲ ଜ୍ୟାକସନ ହେଇଯାଇଥିଲି ସାଙ୍ଗ।
ଏଇଟା ମୁଁ ଶିଖେଇଛି କି? ଆଉ
ଆଉ ପୁଷ୍ପା ତ ନ କହିଲେ ଭଲ, ସିଏ ତ ପୁରା ଗୋଡ ହାତ ପୁଷ୍ପା ଖାଲି ଏମିତି ଏମିତି ମୁଣ୍ଡ।
ପୁଷ୍ପ ତ ନାଚିବ।
ମୁଁ ନାଚିଲେ ମୋ ସାଇଡରେ କେହି ନାଚନ୍ତିନି।
ପାରା ହେଇଯିବ ସେ।
ଏ ମୋ ଗୋଡ କାଲି ଖସୁଥିଲା, ମୁଁ ସେଥିପାଇଁ ଗୋଡ ହଲେଇ
ଆମେ ଏଇ ଯୋଉ ଇଏ ଗୁଡାକ ପିନ୍ଧିଲେ ନା, ଏଇ ଯୋଉ ସେଇଥିରେ ଗୋଡ ଖସିଲା ଆମର।
ସେଇଥିପାଇଁ ଗୋଡ ହଲେଇନି। ସମସ୍ତେ କହୁଛନ୍ତି ମୁଣ୍ଡ କାଇଁ ହଲଉଥିଲା, ଆରେ ଗୋଡ ହଲେଇଲା ଗଳି ପଡିବି।
ପୂଜା ମତେ ସବୁବେଳେ କହେ, ତମେ ନାଚି ପାରୁନ, ନାଚି ପାରୁନ। କାଲି ମୁଁ ନାଚିଲି। ପୂଜା କିନ୍ତୁ ଗୀତ ଗାଇଛି, ବ୍ଲଗଟା ଦେଖିଛ ତମେ ଭାଇ? ପୂଜା କାଲି ଗୀତ ଗାଇଛି, ଆଜି କାଲି କାଇଁ, ସିଏ କହିଲା ଆଜିକାଲି କାଇଁ ଲାଗୁଛି ସବୁଦିନ ସବୁ ରାତି ନା, ଏମିତି କଣ ଲାଇନ ଅଛି। ସିଏ ତାର ଗାଉଛି।
ପଛଟା ଆଗ ଦେଇଛ।
ଆଉ ସେ ପଛଟା ଆଜି କାଲି
ଅନାନି, ଗାଇଛି ବଡ କଥା ହେଲା।
ଏ, ତୋ ପାଇଁ ମୁଁ ଯୋଉ ଗୀତଟା ଗାଇଲି ଯୋଉ ତମେ ଦେଖିଛ ପରା।
ହଠାତ୍ ବି କର।
ହେଇଯାଇଛି କହୁନ, ତମର ଯଦି ପ୍ୟାଜ ପକା ସ୍ପିକର ଗାଇଲନି, କୋଉଠି ଶୋଇଥିଲ?
କାଇଁ ମୁଁ କାଇଁ ଗାଇଥାନ୍ତି? ମୁଁ ଯେତେବେଳେ ହବ ମୁଁ ପ୍ରାକ୍ଟିସ କରିକି ଯିବି।
ଓହୋ, ଆଉ
ଆପଣ ମାନେ ଖୁସି
ଗରମ ପାଣି ପିଇକି ତଣ୍ଟି ଝାଡ଼ିକି ଯିବି।
ଝାଡ଼ିକି ଯିବ।
ସେ ରିସେପସନ ଦିନ ସେ ଗାଇବ।
ତୋ ରିସେପସନ କାଇଁ ଗାଇବି?
ତ ତୋ ରିସେପସନ ଗାଇବ।
ମୁଁ ଯେତେବେଳେ ବାହା
ଆରେ ସାଙ୍ଗ, ଆମେ ଯେତେବେଳେ ବାଇକ୍ ନେଇକି ଆସୁଥିଲେ, ଆମର ପାର୍କିଂ ଥିଲା କୋଉଠି, ଏମିତି ପୁରା ବୁଲି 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 ଲାଷ୍ଟ अभी हमारे पास कार है।
ପଛପଟେ। ଆମେ नीचे जाएंगे।
अभी डिक्की खोलेंगे तो हमारा नहीं खोलेंगे।
नहीं।
ଟି ସାର୍ଟ ଆଣିଥିଲ, କଣ କଲ?
खोलेंगे तो देखेंगे।
ତତେ ବା ଦେଲି ଟି ସାର୍ଟ।
ଦେଲ?
ହଁ, ସେଇଠି ଥୋଇଲା ପଛରେ ବ୍ଲାକ୍ କଲର ଟି ସାର୍ଟ ଟା।
ଲେଟ୍ ହେଲା ରେ, ଲେଟ୍।
ଆରେ ଲେଟ୍ ହେଲା ରେ ଭାଇ, ଫିଲ୍ମ ଆରମ୍ଭ ହେଇଯିବ ରେ, ଚାଲ ରେ।
4 ମିନିଟରେ ଚାଲ।
ମାନେ ବହୁତ ଦିନ ପରେ ମୁଁ ଏସ୍ପ୍ଲାନେଡ୍ରେ ମୁଁ ଫିଲ୍ମ ଦେଖିବି ସିନେପୋଲିସରେ। ଆମର ଶ୍ରିୟା ଶ୍ରୁତି ହେଉଛି ମୋର ଫେଭରେଟ୍ ହଲ୍, ମୁଁ ସେଠି ପଳାଏ, ନହେଲେ ମହାରାଜା, ନହେଲେ ଅତ୍ୟଧିକ ମାନେ ଟିକେ ଭିଭିଆଇପି ଲୋକ ଯୋଉ ଥିବେ ଯଦି, ତାଙ୍କୁ ନେଇକି ପଳେଇବି ସିମ୍ଫୋନି। ଆଉ ଏସ୍ପ୍ଲାନେଡ୍ କାହିଁ ମୋତେ ଦେଖିଲେ ମୋ ପକେଟ୍ କଥା ମନେ ପଡ଼ିଯାଏ ମୋର। ଏତେ ପଇସା, ଏତେ ପଇସା, ସବୁ ଧନୀ ଲୋକଙ୍କ ଜାଗା ଏସବୁ।
ଧନୀ ଲୋକଙ୍କ
ମହାରାଜା, କେଶରୀ ବେଷ୍ଟ।
ଆମେ ଆଜି ଫିଲ୍ମ ଦେଖିବା ଯାଉ ସତ, କିନ୍ତୁ ମଲ୍ ଭିତରକୁ ଯିବୁନି। ସକ୍ଷମ ଯେବେ ହବ ତେବେ ମଲ୍ ଭିତରେ ପଶିବୁ।
ମଲ୍ ଭିତରକୁ ମଲ୍ ଭିତରେ ପଶିବୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଏଇ ଯୋଉ ସିକ୍ୟୁରିଟି ବାଲା କଣ ପାଇଁ ଟ୍ରେନିଂ ଦିଆ, ସେ ନମସ୍କାର କହିବେ କଣ ପାଇଁ? ସେ ତ ନମସ୍କାର କରିବେ, ହ୍ୟାଲୋ ହାଏ, ହ୍ୟାଲୋ ହାଏ ଗୋଟେ ପ୍ରକାର।
ତାଙ୍କର ଆସିବେ, ତାଙ୍କର ଗାଡି ଦେଖେଇବେ, ଯିବେ। ହ୍ୟାଲୋ ହାଇ ଗୋଟେ ପ୍ରକାର, ହଁ। ଯଦି ନମସ୍କାର ବଦଳରେ ଗୋଟେ ଥର ଜୟ ଶ୍ରୀରାମ କହିଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭଳିଆ ଟିକେ ବେଶୀ ଭଦ୍ର ନା, ସେଥିପାଇଁ।
ସାଙ୍ଗ, ତୁ ଟିକେ ଆଜି ଭିଆଇପି ଭଳିଆ ଦେଖାଯାଉଛୁ ତ, ଭିଆଇପି। ପୁଷ୍ପ କାଲି ପିନ୍ଧେଇକି ଆସିଲା, ଏ ଅନ୍ଧାର ହେଇଗଲା।
କାଲି ମୁଁ ଫର୍ମାଲ ପିନ୍ଧି।
ଇଏ ବୋଉ, ଅଣ୍ଡରଗ୍ରାଉଣ୍ଡ ଭିତରେ ଅନ୍ଧାର। ମୁଁ ଆମର ସେଲୁନରେ ଯାଇକି ଚୁଟି ଫୁଟି କଟାକଟି କରୁଛି। ପୁଷ୍ପ ଆସିଲା, ଧଳା ସାର୍ଟ, ବ୍ଲାକ୍ ଫର୍ମାଲ ପ୍ୟାଣ୍ଟ, ଜୁତି ପିନ୍ଧିକି ପଳେଇ ଆସିଲା। ସେଠୁ ତାକୁ ବଣ୍ଟି ହାରିଆ କହୁଛନ୍ତି, ଟୋଟାଲ ପୁରା ନେକ୍ସା ସୋରୁମରେ ମାନେ ମ୍ୟାନେଜର ଭଳିଆ ଦେଖାଯାଉଛି, ଗାଡ଼ି ଡେଲିଭରି ଦେବାକୁ ହେଇଛି।
ନେଇକି ଯାଇଥିଲେ ଫ୍ରଙ୍କ୍ସ।
ଫ୍ରଙ୍କ୍ସ। ଅନ୍ଧାର ଅନ୍ଧାର କିଛି ଦେଖାଯାଉନି। ଚାଲ ଉପରକୁ ଯିବା, ଯାଇକି ଆଜି ପାୱାର ଦେଖିବା।
ଉପରକୁ ଯିବା ବୋଲେ ଟୋଟାଲ ତଳ ଜାଗା ନାହିଁ, ସେକେଣ୍ଡ ତଳ।
ହଁ, ଆବେ ଯିବା, ଲିଫ୍ଟ ଅଛି? ହଁ, ଲିଫ୍ଟ ଅଛି ବା, ଲିଫ୍ଟ ପଳା।
ଏପଟେ ଚଢିଯାଇଛି ନା।
ଏ ବୋଉ।
ଏକ୍ସପ୍ଲେନ୍ ବାଲାକୁ ଡାକିବି, ଟ୍ରଲି ନେଇକି ଆସିବ ବସି।
ପାୱାର ଦେଖିବା ଆଜି, ପାୱାର କେମିତି କ'ଣ ହେଇଛି। ବହୁତ ଜଣ ରିଭ୍ୟୁ ଦେଲେଣି, ଆଶା ଅଛି ଭଲ ହେଇଥିବ। ଟ୍ରେଲରଟା ଭଲ ଲାଗୁଥିଲା, ଗୀତ ଗୁଡ଼ା ବି ଭଲ
ଲୋକ ଆଉଛନ୍ତି ନା, ଗାଡି ପାର୍କିଂ କରି ପଳଉଛନ୍ତି କୁଆଡେ।
ଏପଟେ ବାଟଟି।
ଇଏ ତ ଛାଇଟା ନା।
ଆରେ ଏସ୍ପ୍ଲାନେଡ୍ କ'ଣ କରନ୍ତି କ'ଣ, ଅଧେ ଲୋକଙ୍କର କିଛି କାମ ନଥିବ, ଏସି ପବନ ଖାଇବାକୁ ପଳେଇ ଆସନ୍ତି। ଆଉ ଭଲ କରୁଛନ୍ତି, କ'ଣ ଖରାପ କରୁଛନ୍ତି କି? ଖାଆନ୍ତୁ, କ'ଣ ହେଲା?
ବିଲ୍ ଉଠୁଛି ଏମିତିରେ।
ହଁ, ସେମିତିରେ ବିଲ୍ ଉଠୁଛି, ବସିବେ, ଖାଇବେ, ପିଇବେ। ଖାଉନାହାନ୍ତି କେହି।
ଏବେ ମିଳୁଛି ଭାଇ ବର୍ଗର 150 ଟଙ୍କା, ବର୍ଗର, ଥଣ୍ଡା।
ଭାଇ, ସେ 150 ଟଙ୍କା ହେଲେ ବି ଫୁଡ କୋର୍ଟରୁ ଖାଇବିନି ମୁଁ।
ତାପରେ ଡୋମିନୋସ୍ 99।
ନା, ଚାଲ ଗାଡ଼ି ପାର୍କ କରିକିନା ଯିବା। ଯାଇକିନା ଫିଲ୍ମଟା ଦେଖିଲା ପରେ ମୁଁ ଜଣେଇବି ତମକୁ କେମିତି ହେଇଛି। ତମେ ତ ଦେଖି ସାରିଲଣି, ରଜ ଦେଖି ସାରିଲଣି, ରଜ ସବୁ ଦେଖି ସାରିଲଣି। 2 ମିନିଟ୍ ହେଲା ଫିଲ୍ମ ଷ୍ଟାର୍ଟ ହବ ରେ।
ଏଇଥର ପଳାଏ।
ମୁଁ ଦେଖି ସାରିଲା ପରେ ମୁଁ କହିବି କେମିତି କ'ଣ ଲାଗିଲା, ଅଡ଼ିଏନ୍ସ ହିସାବରେ କେମିତି କ'ଣ ଲାଗିଲା, ମୁଁ ରିଭ୍ୟୁ ନିହାତି ଦେବି ଏଇ ବ୍ଲଗ୍ ମାଧ୍ୟମରେ।
ରାସ୍ତା ମଝିରେ ବ୍ୟାକ୍ କଲେ।
ନଇ ନଭେଲି ଦୁଲହନ ଭଳିଆ ଲାଗୁଛି, ନଇ ନଭେଲି ଦୁଲହନ ଭଳିଆ ଲାଗୁଛି। ପୁଷ୍ପା, ଆରେ ଯିବାରେ ଟାଇମ୍ ହେଇଗଲା ରେ, ବାବାରେ ଏଣ୍ଟ୍ରି ହେଇଯିବ ରେ। ବହୁତ ଦିନ ପରେ ଆସିଛି ସିନେପୋଲିସ୍, ଆସିଛି ଫିଲ୍ମ ଦେଖିବା ପାଇଁ। ନହେଲେ ମହାରାଜା, କେଶରୀ, ଶ୍ରିୟା ଶ୍ରୁତି, ସିମ୍ଫୋନି ଏସବୁ ବେଷ୍ଟ ସବୁ। ଏଇଟା ଗୋଟେ ମମି ଡାଡି ଭଳିଆ ଲାଗେ ଟିକେ ଏଇଠି। ସେ ବାପା ବୋଉ ଛୁଆ ସବୁ ସେଠି ସବୁ ଥିବେ, ଯୋଉ ଚିଲେଇ ହଲ୍ ଟିକେ ଏଣ୍ଟ୍ରି ହେଲେ, ହିରୋର ଏଣ୍ଟ୍ରି ନ ଚିଲେଇଲେ, ଟିକେ କୁଲେଲା ନ କଲେ ଭଲ ଲାଗିବ କ'ଣ? ସେଗୁଡ଼ା ସବୁ ଏଇ ହଲ୍ ହେଇପାରିବନି, ସେଗୁଡ଼ା ସବୁ ମହାରାଜା ଫହାରାଜା ଆଡ଼େ ହେବ, ଶ୍ରିୟା ଶ୍ରୁତିରେ ହେବ। ଆଗରୁ ଓଡ଼ିଆ ସିନେମାର ଗୋଟେ କ୍ରେଜ୍ ଥିଲା ଗୋଟେ, ଏବେ ଏତେଟା ନାହିଁ। ପାୱାର। ମୁଭି ଦେଖିକିନା ଆମେ ପଳେଇ ଆସିଲୁ। ଫିଲ୍ମଟା ବହୁତ ବଢ଼ିଆ ହେଇଛି। ପଳେଇ ଆସିଲୁ ଆମେ ଖାଇବା ପାଇଁ, ପଳେଇ ଆସିଲୁ ଚା ବିସ୍କିଟ୍ ଆଚାର୍ଯ୍ୟ ବିହାରର ମ୍ୟାଗି। ଭୋକ ଲାଗୁଛି? ସକାଳେ ଯାହା ଖାଇଥିଲୁ, ଆଉ ଖାଇନଥିଲୁ କିଛି। ଡାଇରେକ୍ଟ ତ ଫିଲ୍ମ ଦେଖିବା ପାଇଁ ପଳେଇ ଆସିଲୁ। ଲୋକ ସମ୍ଭାଳିଲାଣି। ଏ ଏସ୍ପ୍ଲାନେଡ଼ରୁ କି କିଣିକି ଖାଇବ ଏଠି? ଗରମ ବା। ଏଠି ଆମ ମ୍ୟାଗି, ମ୍ୟାଗି।
ଚିକେନ ଗୁଡ଼ା କ'ଣ ଖଟା ଲାଗୁଛି କେଜାଣି।
ତୁ ଏଇନା ନେଲ୍କୁ କ'ଣ କରିବୁ?
ତାକୁ ଗରମ ପାଣିରେ ହାତ ରଖିକି ତାକୁ ରିମୁଭ୍ କରିବି।
ନହେଲେ ମେଡ଼ିକାଲ ଯାଇପାରିବୁନି। ହଁ, ମୋତେ ଦଶି କ'ଣ ଜାଣିନାହାନ୍ତି ତୋର ରିଙ୍ଗ ସେରିମନି ଥିଲା ବୋଲି?
ଆରେ ମତେ କାଟୁଛି, କଷ୍ଟ, ମତେ କଷ୍ଟ ହଉଛି।
ତତେ କଷ୍ଟ ହେଉଛି? ଆଉ ପୁଣି ଏତେ କଷ୍ଟ କରିକି ଲଗେଇଛୁ, ଥାଉ, ଏକାଥରେ ବାହାଘର ପରେ କାଢ଼ିବୁ। କେତେ ଦିନ ରହିବ ଏଇଟା?
15-20 ଦିନ, ମାସେ।
ହଁ, ହଉ ଖା। କଥାରେ ଅଛି ଭାଇମାନେ, ଘରେ ଥିଲେ ସ୍ତ୍ରୀ ସେବା ଶୁଶ୍ରୂଷା ସବୁ ଫ୍ରି। ଦେଖୁଛ ତ, ଗାଡ଼ି ସିଟ୍କୁ ମୁଁ ବ୍ୟାକ୍ କରିଦେଲି, ମୁଁ କହିଲି ମସାଜ କର।
ଆଉ
ଆ! ଶଳା ପୁଷ୍ପ ଆମର ଏତେ ହ୍ୟାଣ୍ଡସମ୍ ହେଇଗଲାଣି ଯେ ଝିଅ ଗୁଡ଼ା ସବୁ ପାଗଳା ହେଇଗଲେଣି।
କଣ କହିବ, ହଜାର କଲ୍ ଅଛି।
ହଜାରେ କଲ୍।
ଏଇ, ପୁଣି ଆସିଲା।
ପୁଣି ଆସିଲା କଲ୍। ଏଇ।
କିଏ କିଏ?
ନା, ଜାଣିଛି ନା ନାଇଁ, ଜାଣିଲେ ଚଢିଯିବ ତଣ୍ଟିରେ।
ମେହେନ୍ଦୀଟା ଭଲ ଦେଖାଯାଉଛି।
ମୁଁ ଏବେ ଏଡିଟ୍
रज के रुलाया, रज के हसाया।
କାମ ହଜାରଟା କାମ
ମୋ ତଣ୍ଟି ପଡ଼ିଯାଇଛି, ଥଣ୍ଡା ଏତେ।
ଭଦ୍ରାମି।
କଣ ରାଗରେ ତୁ ମସାଜ କରୁଛୁ ନା କଣ? ଟିକେ ହସୁନୁ।
ରଖ, ଚଲଉଛି ସେ ଗାଡି, ମଜା କରୁନି ତମେ ତ।
ଏ ଗୋଲାପ।
ମୁଁ ଯେତେବେଳେ ଫ୍ରି ସେତେବେଳେ କରିବି।
ଟିକେ ହସୁନୁ।
ସେମିତି ଟାଇମ ମୁଁ କେବେ କହିପାରିବି? ଲାଇଫ ଟାଇମ ମୁଁ ଘରେ ତ ଟାଇମ କହିନି, ତମେ କିଏ?
ଗୋଲାପ ଭାଉଜ।
ଗୋଲାପ ଭାଉଜ।
ଘରେ ବି ଆମର ମଣିଷ, ମୁଁ ଘରେ ବି ଆଜି ଟାଇମ କରିନି। ଘରେ ମତେ ଆଜି ସିଙ୍ଗଲ କ୍ୱେଶ୍ଚିନ୍ କରିନାହାନ୍ତି କେତେବେଳେ ଫେରିବି।
ଫିଲ୍ମଟା ଅନେଷ୍ଟଲି ବହୁତ ବଢିଆ ହେଇଛି। ମାନେ ଫ୍ୟାମିଲି ମେମ୍ବର୍ସ ବସିକି ଆରାମସେ ସେ ଫିଲ୍ମଟାକୁ ଏନ୍ଜୟ କରିବ।
ଗାଡି ଚଲଉଛି, ମାନେ ଆଗକୁ କରିପାରିବିନି, କଣଟା
ଗୋଟେ ସିମ୍ପଲ ଷ୍ଟୋରି ଅଛି ଫିଲ୍ମରେ, ବହୁତ ଭଲ ଲାଗୁଛି ଫିଲ୍ମଟା, ଦେଖିବ ଯାଇକିନା ଥରେ। ସୋସିଆଲ ମେସେଜ ବି ଅଛି।
ପରେ ଯେତେବେଳେ କଥା ମୁଁ କହୁଛି ତମେ କିଏ ତମେ।
ମାନେ ରାଜନେତା ହବା ପାଇଁ ହେଲେ ଆଟଲିଷ୍ଟ ଗୋଟେ ବେସିକ୍ ଏଜୁକେସନ ରହିବା ଦରକାର। ଆମ ମାତୃଭାଷା ଓଡ଼ିଆ ପଢ଼ି ପାରୁଥିବା ଦରକାର, ଲେଖି ପାରୁଥିବା ଦରକାର। ଏଇଟା ହେଉଛି ତା ଥିମ୍।
ହଁ, ସେଇଟା ଥିମ୍ ଯେ ଏଇଟା ଯେ ତମେ ସବୁ ବ୍ଲଗ କଲ, ମୁଁ ପଛ ପଟେ ଚିଲଉଥିଲି, ତା କାଟିକି ଆଉଥରେ ଗପ।
ଆଉ ଥରେ କଣ ସାଙ୍ଗ, ଏଇ ତ ଦୁନିଆ। ତୁ ଗୋଟେ କାହା ଉପରେ ଚିଲଉଥିଲୁ? ମୁଁ ସେ ଗୋଟେ କାହା ଉପରେ ଚିଲଉଛି। କଷ୍ଟମର କେୟାର ବାଲା ଫୋନ କରି ତାକୁ କହୁଛି, କଷ୍ଟମର କେୟାର ନା ଲୋନ୍ ବାଲା ଫୋନ କରି କହୁଛି ଲୋନ୍ ନିଅ ଜବରଦସ୍ତି। ତାର କହୁଛି ଲୋନ୍ ଦରକାର ନାହିଁ, ତାର ଅପର୍ଯ୍ୟାପ୍ତ ସମ୍ପତ୍ତି, ସେ କଣ କରିବ ଲୋନ୍ ନେଇକି?
ସେ କହିବ ଗୋଟେ ଲୋନ୍ ଆଣିଛନ୍ତି ସୁଝି ପାରୁନାହାନ୍ତି।
ଆମର ରଜତ କଣ କଲା ନା, ଗୋଟେ ଝିଅଟେ ଫୋନ କରିଥିଲା, ମଜା କଥା ଶୁଣୁ। ଗୋଟେ ଝିଅଟେ ଫୋନ କରିଥିଲା, ସାର୍ ଲୋନ୍ ନିଅନ୍ତୁ। ଇଏ କଣ କଲା ନା, ଯୋଉଦିନ ସେ ଫୋନ କଲା ରାତିରେ, ତା ପରଦିନ ହଉଛି ୟାର ଜନ୍ମଦିନ। ପୁଣି ଫୋନ କଲା ସକାଳେ, ଇଏ କହିଲା ମ୍ୟାଡ଼ାମ ଆଜି ହେଉଛି ମୋର ଜନ୍ମଦିନ। ସେ କହିଲା ହାପି ବର୍ଥଡେ ସାର୍, ଆଉ ଏମିତି ସବୁ କହିଲା। ସେ କହିଲା thank you ma'am, ଆଉ ମୋତେ ଗିଫ୍ଟ କିଛି ଦେବେନି? କହିଲା କେମିତି ଦେବି? ସେ କହିଲା କେମିତି ଦେବି? କହିଲେ ଅଫିସ୍ ପାଖକୁ ଆସିବ ଯଦି ତାହେଲେ ଆମେ ସେଲିବ୍ରେଟ୍ କରିବା। ଝିଅ ହେଲା, ଇଏ ତାର ହ୍ୱାଟ୍ସଆପ୍ରେ ମେସେଜ ଫେସେଜ କରି ଦେଖା କରି ବୁଲାବୁଲି କରି ତା ସହିତ ମତେ ଆସିକି ଦେଖୁଛି, ଫଟୋ ଦେଖୁଛି, ସାଙ୍ଗ ଦେଖ ଏଇ ଝିଅଟା ଫୋନ୍ କରିଥିଲା ଲୋନ୍ ପାଇଁ, ଆଜି ମୁଁ ତାକୁ ଲୋନ୍ ଦଉଛି।
ହେଲା ଆଉ କଣ?
କ୍ୱାଲିଟି ସବୁ ଆମ ଟୋକାଙ୍କ ଭିତରେ ହେଭି କ୍ୱାଲିଟି।
ଆଉ ରହିବା ଦରକାର।
ତୁ କ'ଣ ଜଟ କରୁଛୁ ନା କ'ଣ? ତ ମୁଁ ବହୁତ ଜଲ୍ଦି ଭୁବନେଶ୍ୱର ଛାଡ଼ିକି ଯାଉଛି।
କୁଆଡ଼େ?
ଦୂର ଆକାଶର ଜହ୍ନ। କେଡ଼େ କେଡ଼େ ନଖ କିଲୋ, ଯାହାକୁ ରାମ୍ପୁଡ଼ି ଦେବୁ ସେ ପୁରା ତ ଖଣ୍ଡିଆ ହେଇଯିବ। କାଲି ରାତିରେ ଯୋଉ ଇଏ କ'ଣ କଲା ନା, ନଖ ରଖିଥିଲା ଆମର ଇଏ ସୋନୁ ଭାଇ, ମୋର ଏଇନ ଧରିଲା ପୁରା ଆମ୍ପୁଡ଼ି ଦେଲା, ବାଘ ଯେମିତି ଆମ୍ପୁଡ଼େ, ନାଲି ପଡ଼ିଗଲା ମୋ ଦେହ ପୁରା। I massage ଟିକେ କରିଦେଲୁ।
ମତେ ଏରା ଆସିବନି।
ଠିକ ତ ଆସୁଛି, ଆସିବନି କ'ଣ?
ଏମିତି।
ଆରେ ଏମିତି କ'ଣ? ଆରେ ଏମିତି ଏମିତି ଏଇଗୁଡ଼ାକ ସବୁ ପେନ୍ ହୁଏ। ଏମିତି ଏମିତି ଷ୍ଟ୍ରିପ୍ ଧରି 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 ଉପରକୁ ନବୁ।
ମତେ ସେଗୁଡ଼ାକ ଆସିଛି।
ଶିଖିବୁ ନା ଆଉ। ସୁଦର୍ଶନ ଚକ୍ର କରିବୁ ନା କ'ଣ?
ସୁଦର୍ଶନ।
ଭାଇ ମୋ ଗାଡ଼ିରେ ସେ କଳା ଜମା ଦିଅନି, ମୋ ଗାଡ଼ିରେ ଅଛି, ପଛରେ ଲଗେଇଛି।
ସେ ତ ଦେଖ କହିନି ତମେ।
ସେ କହିବା କ'ଣ ଦରକାର? ସେ ତ ଆସିକି ସେ ତ କିଛି କହିବେନି, ଏଇଠି ଲଗେଇ ଦେଇକି ପଳେଇବେ।
ମୋବାଇଲ ଷ୍ଟାଣ୍ଡ।
ସାର୍ ନିଅ।
ଲଗେଇଦବ, ସେ ପଳେଇବ, ଛାଡ଼ିଦବ ଗାଡ଼ି।
ନା, ଲଗେଇଦବ, ଗାଡ଼ି ଛାଡ଼ିଲା ପର୍ଯ୍ୟନ୍ତ ଖରାପ ହବ ଯେତିକି ସମୟ ଲଗେଇଦବ, ପୁଣି ନେଇକି ପଳେଇବ। ଭଲସେ ଭଲସେ, ଯେମିତି ମୋତେ ନିଦ ଆସିବା ଦରକାର।
ଆଉ
ଗୋଟେ ଗୀତ ଗାଉନୁ।
କାଲି ଗାଇଥିଲି ପରା।
ହଁ, ସେଠି ତ ଗାଇଲୁ ଯେ, କୋଉ ଗୀତଟା ଗାଇଥିଲୁ?
ସେ ମୋର ମନେ ପଡୁନି। ମତେ ଗୀତ ଫୀତ ଆସେନି, କହିବ ଟିକେ ଡେଇଁ ପଡିବି।
ନାଚିଛୁ ବା? ପିଲାମାନେ ସବୁ ଦେଖି, ତମେ ଦେଖିଛନ୍ତି ସେ ବ୍ଲଗରେ ନାଚିଛି?
ମତେ ଗୀତ ଫୀତ ଆସେନି।
ଆଉ କ'ଣ ନାଚେ?
ଆସେ।
ଖାଲି ଚା ପିଇ ଆସେ।
କାଲି ଯାଟେ ସେ ଯୋଉ ନ୍ୟୁଜ୍ ହେଲା, କଣ ସବୁ କହୁଛୁ?
ସାଙ୍ଗ, ସେଟା ନ୍ୟୁଜରେ ଦେଖିବୁ।
ଏଇ ଦେଖ ବା।
ଆଇଏ କ'ଣ?
ଭୂତ।
କାଞ୍ଚା ମୋ ଡୋଳା ନେଉଟି ପଡ଼ିବ ବି।
ଆରେ ଛାଡ ରେ।
ସେଇଟା ତ ମୋ ବାପା ଟ୍ରାଫିକ ତ ନବୀନ ସାର୍ ଭଳିଆ ଲୋକ।
ବାଜି ଯାଇଥାନ୍ତା।
ନବୀନ ସାର୍ ଭଳିଆ ଲୋକ ସିଏ 15 ମିନିଟ୍ ଛିଡା ହଉଛନ୍ତି, ଆମେ ତ ସାଧାରଣ।
ଭାବୁଛି ଚାଲ ଯିବା।
ସାଙ୍ଗ, ପାର୍ଲାମେଣ୍ଟ ଯିବା ଚାଲେ।
ମୋହନ ମାଝୀ ସାର୍ଙ୍କୁ ଧରମ ବାପା ବନେଇବି।
ମୋହନ ମାଝୀ ସାର୍। ହଁ, ସେତିକି ସେତିକି କରେ, ହାତ ବିନ୍ଧିଗଲେ ସେତିକି କର। କେତେ ଡିପଲି ଚିନ୍ତା କରୁଛି ତୋ ପାଇଁ ଦେଖୁଛୁ।
ଆଉ
ଫିକର ହେ। ହଁ? ଶୋଇପଡ଼ିବ।
ତ ଭାଇ ମୋର ପଳେଇବ, ରାଉରକେଲା ପଳେଇବ। ତୁ ରହିଗଲୁ ନା 2 ଦିନ ଖଣ୍ଡୁ? ହଁ, ମାଇଙ୍କର ଅପରେସନ୍ ହେଇଛି ପରା, ସେ ଯିବ ରାଉରକେଲା। ନହେଲେ ସେ ରହିଥାନ୍ତା। ମାଇଙ୍କର ଯଦି ଅପରେସନ୍ ନ ହେଇଥାନ୍ତା ତାହେଲେ ସେ ରହିଥାନ୍ତା, 2-3 ଦିନ ବୁଲାବୁଲି କରି ଯାଇଥାନ୍ତା। ତାର ବି ଅଫିସ୍ ସେଠି। ତ ଆସିବୁ, ବାହାଘରକୁ ଆସିବୁ ଆଉ କ'ଣ? ନାଚିବୁ ଟି?
ଆଉ ଟୋକା ଆମର ମେଣ୍ଟୁଆଟା ପଳେଇବ, ଭଲ ଲାଗିବନି। ଆଉ ଥିଲା, ବୁଲୁଥିଲା, ଖାଉଥିଲା, ପିଉଥିଲା। ଆମେ ଏଇ ଯୋଉ ବ୍ୟସ୍ତ ଭିତରେ ଆମେ ବୁଲାବୁଲି ବି ଭଲସେ କରିପାରିଲୁନି। ଗୋଟାଏ ଦିନ ତ ଗୋଟେ ରାତିର ଏକ୍ସପିରିଏନ୍ସ ବି ଭଲ ଥିଲା, ସେୟାର କରିହବନି ଏଠି।
ଏକ୍ସପିରିଏନ୍ସ ଭଲ ଥିଲା।
ବହୁତ ଭୟଙ୍କର ଏକ୍ସପିରିଏନ୍ସ ହେଇଛି ରାତିରେ।
ସେ ଏକ୍ସପିରିଏନ୍ସ ଦେଖିବା ହେଲେ ଟିକେ ଝଲକ ଯଦି ପାଇବ, ମୋ ବ୍ଲଗରେ ପାଇବ।
ଭୟଙ୍କର ରାତିରେ ଏକ୍ସପିରିଏନ୍ସ। ରାତିରୁ ମାନେ ଏଇ 2-3 ଦିନ ହବ, ମାନେ ସକାଳୁ ମାନେ ଜଲ୍ଦି ଉଠା ହେଇଯାଉଛି, ଆଖିରେ ନିଦ ପ୍ରବଳ।
କଣ ନା ଗାଲାକ୍ସି?
ଗ୍ୟାଲେକ୍ସି, ୟା ପରେ ଗ୍ୟାଲେକ୍ସି ଆସିବ, ରାଉରକେଲା ଯିବ ସେ। ଅପେକ୍ଷା କରୁଛୁ ବସ୍ ଷ୍ଟାଣ୍ଡରେ, ହାଇଟେକ୍ ଛକରେ। ବସ୍ ଆସିଲେ ସେ ତାର ଯିବ। ଡଲଫିନ୍ ଗଲା। ଏସି ବସ୍ ଗୁଡ଼ାକ ଭିତରେ ଏମିତି ଲାଇଟିଂ ଅଛି, ରାଜା ସୁଖ। ଶୋଇ ଶୋଇକି ଯିବୁଟି? ପହଞ୍ଚିବୁ କେତେବେଳେ ସକାଳେ? 6ଟା, 7ଟା?
6ଟା ହେଇଯିବ।
ହଁ, ପହଞ୍ଚିକି ଫୋନ୍ କରିବୁ। ଚୁଟିଟା ଏମିତି କାଟିବା ପାଇଁ ତୋତେ କିଏ କହିଲା?
ଆବେ, ନଣ୍ଡା ହେଇଥିଲି, କାଟି ନଥିଲି।
ନଣ୍ଡା କାହିଁ ହେଇଥିଲୁ?
ଏ ଯୋଉ ମରି ଗାଁରେ।
ହଁ, ସାନ ଜେଜେ ନା। ଖାଇବା ପିଇବା ଟିକେ କରୁନୁ। କାହିଁ
ରକିଏ ତ କଣ ମାରିଛି ଆମ ଚୁଟିରେ, ଆଉ ଛାଡ଼।
ରକିଏ ତ ଆମ ଚୁଟିରେ କ'ଣ କି ସ୍ପ୍ରେ ମାରିଛି ଯେ, ଭଲ୍ୟୁମ୍ ପାଉଡରଟା ବୋଧେ ଏଇଟା, ଭଲ୍ୟୁମ୍ ସ୍ପ୍ରେଟା ବୋଧେ। ଚୁଟି ପୁରା ଅଠା ଅଠା ପୁରା। ମୋ ନର୍ମାଲ ଚୁଟି ସେମିତି ଭଲରେ, ଚୁଟି ଟେଙ୍ଗିଆ ଚକ୍କରରେ ଅଠା ଅଠା ପୁରା, ହାତ ବୁଲୁନି, ଏମିତି ପୁରା ବେଳକୁ ରହିଯାଉଛି। ସାମ୍ପୁ କଲେ ଯାଇକିନା ସେ ଭଲସେ ଯିବ। ପହଞ୍ଚି କଲ୍ କରିବୁ।